19, 19, 19।
19 କ'ଣ ଭାଇ?
ହଁ, 19 ତ ମରିବା ଦିନ, ଶ୍ରାଦ୍ଧ କରିବି ତୋର ସେଇଦିନ, 19 ତାରିଖ ଦିନ। ଅବେ 19 ଥର ବାଥରୁମ୍ ଯାଇକି ଆସି ସାରିଲିଣି, ବୁଝ।
I am sorry ଭାଇ, ମୋର ଭୁଲ ହେଇଯାଇଛି। ମୁଁ କ'ଣ କରିବି ଯେ, ମୁଁ ତ ସେସବୁ ଫ୍ୟାମିଲି ଲୋକମାନଙ୍କ ପାଇଁ ବନେଇଥିଲି, ଆଉ ଆପଣଙ୍କୁ ସେଥିପାଇଁ ଅଟକେଇବା ପାଇଁ ବି ଚେଷ୍ଟା କରୁଛି, ହେଲେ ଆପଣ ଖାଇ ଚାଲିଛନ୍ତି।
ମନା କରିଥିଲି ନା ଭାବିବୁ ନାହିଁ କିଛି, କାହିଁକି ଏତେ ଭାବୁଥିଲୁ ତୁ? କିଏ କହିଥିଲା ଭାବିବା ପାଇଁ? ଇଚ୍ଛା ହଉଛି ତୋ ଉପରେ ବୁଲଡୋଜର ଚଢ଼େଇ ଦିଅନ୍ତି, ମରିଯାଆନ୍ତୁ କି ତୁ। ପେଟଟା ଖାଲି ଗୋଟେ ଗୋଡ଼ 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 ହଉଛି। ଓ କୋଡ଼ିଏ ହବା ଅବସ୍ଥାରେ ଓ ମରିଦେବି ତତେ, ମରିଦେବି ତତେ, ମରିବୁ ତୁ।
ଭାଇ ଶୁଣ।
ଭାଇନା, ମୁଁ କିଛି କହନା, କିଛି କହନା, କିଛି କହନା, ଶୁଣିବି ନା ମୋ ପାଟିରୁ। ଓକେ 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 ଓ।
ଭାଇ, ମୋର ଭୁଲ ହେଇଯାଇଛି, I am so sorry. ସବୁଥର ଭଳି ଏଥର ବି ମୋ ପ୍ଲାନ୍ ଫେଲ୍ ମାରିଲା। ଯାହା ଭାବିଥିଲି ତାର ଓଲଟା ହେଇଗଲା। Oh my devil, what shall I do?
Party ମନେଇବାକୁ ତୁ ଯେତେ ପ୍ଲାନ୍ କରୁଛୁ କର ଅପରାଜିତା, ତୋ ପାର୍ଟି ବର୍ବାଦ ହେବା ଫାଇନାଲ।
ଅପରାଜିତା, ଅପରାଜିତା, ଦେଖିଲୁ ଭାଇ ଭାଉଜ ଯୋଉ କପଡ଼ା ପିନ୍ଧି ପାରିଥିଲା ତାର ଅବସ୍ଥା କ'ଣ ହେଇଛି? ଦେଖୁନୁ, ଦେଖ ଦେଖ।
ଏମିତି କାମ ଏ ଘରେ ଆଉ କିଏ କରିପାରେ?
ଏମିତି କାମ ଯିଏ ବି କରିଛି ତାକୁ ଧର୍ମ ସହିବନି କହିଦଉଛି।
ମୋହିନୀ, ମତେ ଲାଗୁଛି।
ତତେ ଏଇଆ ଲାଗୁଛି ନା କି ଏ କାମ ମୁଁ କରିଛି?
ଆରେ, ମୁଁ ପଚାରୁଛି ଠାକୁର ଘରେ କିଏ, ତୁ କହୁଛୁ ମୁଁ କଦଳୀ ଖାଇନି। ତୁ କି ତୋ ଗ୍ରୁପର ସେ ଢିମା ଆଖି ହଉ, ଏଭଳି କଦର୍ଯ୍ୟ କାମ ତ କେବଳ ତମେମାନେ ହିଁ କରିପାରିବ ନା?
ଲୁଣ ଚୋରି କରିବା ଯାହା, ଏମିତିକା ହୀନ କାମ କରିବା ଠିକ୍ ସେଇଆ ମା।
ଯିଏ ବି ଏସବୁ କାମ କରିଛି ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏ ପାର୍ଟିକୁ ବନ୍ଦ କରିବା।
ବଟ୍ ସରି ଟୁ ସେ, ଆଜି ଯାହା ବି ହେଇଯାଉ ପାର୍ଟି ତ ହବା କଥା ହବ। ସାନ ମାମୁଁ ସାନ ମାଇଙ୍କ ଆନିଭର୍ସରୀରେ ଆଜି ଧମାଲ କରିବା।
ଅପରାଜିତା, ଗୋଟେ କାମ କର, ଯେଉଁମାନଙ୍କ ଉପରେ ଡାଉଟ୍ ହଉନି କି, ଆଜି ରାତିଟା ଉପାସ ରଖିଥିବ, ଭଲ ସେ ମଜା ବାହାରିଯିବ ଯେ।
ଆଜି ମୋ ବାବା ମାଙ୍କ ମ୍ୟାରେଜ୍ ଆନିଭର୍ସରୀ, ଆଉ ଆଜି ଭଳି ଦିନରେ ସେମାନଙ୍କ କଥା ଭାବିକି ସମୟ ନଷ୍ଟ କରିବାନି।
ବରଂ ବାବା ମା କେମିତି ନୂଆ ପିନ୍ଧିବେ ସେ ବିଷୟରେ ଭାବିବା।
ବଡ଼ ଭାଇ କି ଆଳିଅପା କେହି ବି ଦେଖାଯାଉନାହାନ୍ତି। ସେମାନେ କାମ କରିନାହାନ୍ତି ତ?
ସେ ବିଷୟରେ ଭାବନି ଆନି ଆଣ୍ଟି। ଅନ୍ୟର ପୋଷାକ ଚିରୁଥିବା ଲୋକର ଭାଗ୍ୟକୁ ଭଗବାନ ନିଶ୍ଚୟ ଚିରିବେ। ତମେ ପାର୍ଟି ବିଷୟରେ ଭାବ।
ଆରେ କ'ଣ ସେତେବେଳଠୁ ଗୋଳଉଛୁ? ଦେ ତେରେ ପିଇ ଦିଏ ଦେ। ଏ ତ ପେଟରୁ ଯୋଉ ଭଳିଆ ଗଳୁଛି, ଲାଗୁଛି ମୋ କିଡନୀ ଫିଡନୀ ଗଳି ପଡ଼ିବ। ଓହୋ,
ହେ, କିଛି ହବନି ମ, ଆପଣ ଖାଲି ବେକାରଟାରେ ଟେନସନ୍ ଗୁଡ଼ାଇ ନେଉଛନ୍ତି। ଆପଣ ସେ ଲୁଜ୍ ମୋସନର ମେଡିସିନଟା ଖାଇଦିଅନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ, ହେଲା?
26 ଥର ହେଇଗଲାଣି ରେ। ଓ, ପୁଣି ଲାଗିଲା ନା କ'ଣ? ନା ନା, ଚିନ୍ତା କଲୁ, 26 ଥର ମୁଁ ଗଲିଣି, କ'ଣ ହଉଥିବ ମୋ ଅବସ୍ଥା?
ଓଫ୍ ଭାଇ, ଆପଣ ତ ସେଇ 26 ପାଖରେ ଅଟକି ଯାଇଛନ୍ତି। ଆଉ ଗୋଟେ ମେଡିସିନ ଖାଇଲେ କ'ଣଟା ଅସୁବିଧା ହେଇଯିବ? ହଁ, 26 କଥା ଛାଡ଼ିଲେ, ଖାଆନ୍ତୁ ଜଲ୍ଦି ମେଡିସିନ।
ଖାଆନ୍ତି ଯେ।
ଅସୁବିଧା କୋଉଠି?
ନା ନା, ତୁ ବୁଝୁନୁ ଆଳି। ଓଫ, ଆରେ 3ଟା ଖଣ୍ଡେ ଖାଇସାରିଲିଣି ନା, ତାପରେ ପୁଣି ଗୋଟେ ଖାଇଦେବି, ପୁରା ଠିପି ଟାଇଟ୍ ହେଇଯିବ। ତାକୁ ଖୋଲିବା ପାଇଁ ପୁଣି ମେଡିସିନ ଖା। ଆଉ କ'ଣ ଯାତ୍ରା ଚାଲିଥିବ ନା କ'ଣ ଏଇଭଳିଆ?
ଭାଇ, କାହିଁ ଏତେ କଥା ଭାବୁଛନ୍ତି କହିଲେ? ନେଲେ, ପିଇ ଦିଅନ୍ତୁ ଏଇଟା।
ଆରେ ଦେ ରେ ଜଲ୍ଦି, ନହେଲେ ଏ ପୈତୃକ ପ୍ରାଣଟା ଚାଲିଯିବ, ଦେ।
ଏମିତି କାହିଁ କହୁଛନ୍ତି କହିଲେ? ଜାଣିଛ ନା ମତେ କେତେ କଷ୍ଟ ହବ? ନିଅନ୍ତୁ।
ଆରେ ତୁ ଏଥିରେ ଆଉ କିଛି ମିଶେଇ ନାହୁଁ ତ? ନାଇଁ।
ଡେଭିଲ।
ଅଦ୍ଭୁତ ଶାନ୍ତି। ଶାନ୍ତି ଆଉ କ'ଣ, ଏଇ ତ ପିଇଲେ ଏଇଟା ପୁଣି ପାଣି ବାହାରିଲା ଭଳିଆ ବାହାରିଯିବ ଆଉ କ'ଣ। ଆଳି, ବିଶ୍ୱାସ କର, ତ ଦେଖି ସିରିୟସଲି ଇଚ୍ଛା ହଉଛି ମାରିଦିଅନ୍ତି କି, ମରିଯାଆନ୍ତୁ କି ତୁ।
ଅବସ୍ଥା ଦେଖିଲେନି ଆପଣଙ୍କର କ'ଣ ହେଲାଣି? ଖାଲି ହାଣିବି ମାରିବି ଚଲେଇଛନ୍ତି ଗୋଟେ। ଆପଣ ତ ଡୋର୍ ଖୋଲିବା ଅବସ୍ଥାରେ ନାହାନ୍ତି। ଆପଣ ଯଦି ମତେ ମାରିଦେବେ, ତାହେଲେ ଆପଣଙ୍କ ପାଇଁ ବାଥରୁମ୍ ଡୋର୍ କିଏ ଖୋଲିବ? ହଁ, ଛାଡ଼ନ୍ତୁ ସେ କଥା। ଆଚ୍ଛା, ଆପଣ ତ ପାର୍ଟିକୁ ଯିବା ଅବସ୍ଥାରେ ନାହାନ୍ତି, ଏଇଠି କ'ଣ ଏକା ରହିବେ?
ନା, ମୁଁ କାହିଁ ଏଠି ଏକା ରହିବି? ଡାକିବି ଗୁଡ଼ାଏ ଲୋକଙ୍କୁ, ଏଠି ଝାଞ୍ଜ କୀର୍ତ୍ତନ କରିବି, ନାଚିବି ମୁଁ, ଗୋଟେ ଗୀତ ହବ, ନାଚ ହବ, ଆୟୋଜନ ହବ ପୁରା। ଖରାପ ଲାଗୁନି ତ? ଟିକେ ଏକା ରହିବି ନା ଆଉ କିଏ ରହିବ? ଏଇ ସେ ମୋହିନୀ ପ୍ଲାନ୍ କଥା କ'ଣ ହେଲା କହ।
ମୁଁ କେମିତି ଜାଣିବି? ମୁଁ ତ ଏଇଠି ଆପଣଙ୍କ ସେବାରେ ସେତେବେଳଠୁ ଲାଗିକି ରହିଛି। ସେଠି କ'ଣ ହେଉଛି କେମିତି ଜାଣିବି?
ଆରେ ଯାଇକି ଦେଖ ସେଠି କ'ଣ ହଉଛି, ଯାଇକି ଦେଖିବା କଥା ନା। ମନା କରିଥିଲା ତତେ କିଏ ଯିବା ପାଇଁ?
ଯିବି ତ? ଠିକ୍ ଅଛି, ଯଦି ଦରକାର ପଡ଼ିବ ତାହେଲେ ମୋତେ ଡାକିବେ, ହେଲା?
Okay okay.
ପୁଣି କ'ଣ ହେଲା?
ଆଳି ଶୁଣ, ତୁ ମୋ ସହିତ ଯାହା କଲୁ ପ୍ଲିଜ ଆଉ କାହା ସହିତ କରିବୁ ନାହିଁ। ଓକେ, ଓଫ, 27 27। ଗୋଟେ କାମ କର ଆଳି, ଶୁଣ, ଏଥର ଆଉ ଯିବା ଆସିବା କରିପାରିବିନି, ଭାରି ଜୋର ଗରମ ହେଉଛି ବାଥରୁମ୍ ଭିତରେ, ଫ୍ୟାନ୍ର ଗୋଟେ ଆରେଞ୍ଜମେଣ୍ଟ କରେଇଦେ।
ଫ୍ୟାନ୍?
Okay okay.
ହେ ଡେଭିଲ୍, ମୁଁ କ'ଣ କରିଦେଲି ମୋ ଭାଇଙ୍କ ସାଙ୍ଗରେ? ପ୍ଲିଜ୍ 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 ଡେଭିଲ୍, ମୋ ଭାଇଙ୍କୁ ଜଲ୍ଦି ଭଲ କରିଦିଅ ପ୍ଲିଜ୍। ଆରେ,
ତମମାନେ ସମସ୍ତେ ମିଶି ଏଠି କାହିଁକି?
ତଳେ ପାଟି, ତମେ ମାନେ ଯିବା ଆଗରୁ ତ ନୂଆ ଡ୍ରେସ୍ ପିନ୍ଧିବ ନା?
ନୂଆ? ଆରେ ତମମାନେ ତ ନୂଆ ଆଣିଥିଲ, ସେଟା ନଷ୍ଟ ହେଇଗଲା, ଆଉ ପୁଣି ନୂଆ କ'ଣ? ଆଚ୍ଛା ଗୋଟେ କାମ କରିବା, ପୁରୁଣାରେ ଚଳେଇଦେବା।
ଏତେ ବର୍ଷ ପରେ ଆନିଭର୍ସରୀ ପୁଣି ପୁରୁଣା, ଅସମ୍ଭବ। ଭାଉଜ କମାଲ କରିଦେଲେ।
କମାଲ ମାନେ?
ସେ କଥା ତମେ ପରେ ବୁଝିବ, ଆଗେ ତମେ ତମ ପୋଷାକ ତ ଦେଖ।
ନିଅନ୍ତୁ ବାବା।
ଦେଖ ପଦ୍ମ, ଦେଖ, ଏଇଟା ସେଇ ସେରୁଆନି, ଯୋଉ ସେରୁଆନି ପିନ୍ଧି ମୁଁ ବାହାଘର ଦିନ ତମ ଘରକୁ ଯାଇଥିଲି।
ଆଉ ଏଇଟା ସେଇ ଶାଢ଼ୀ ଯୋଉଟା ମୁଁ ବାହାଘର ଦିନ ପିନ୍ଧି ବେଦୀରେ ତମକୁ ବାହା ହେଇଥିଲି। 30 ବର୍ଷର ଅତୀତ ଆଜି ପୁଣି ମନେ ପଡ଼ିଗଲା।
ଆଉ ଏ ସାରା କ୍ରେଡିଟ୍ ଓନ୍ଲି ଭାଉଜଙ୍କର।
ଆଉ ନୁହେଁ ତ କ'ଣ? ଆପଣମାନଙ୍କ ଡ୍ରେସ୍ କିଏ ନଷ୍ଟ କଲା ପରେ ଆନି ପିଇସାଙ୍କ ସହିତ କଥା ହେଇ ଅପରାଜିତା ହିଁ ଆପଣଙ୍କ ପୁରୁଣା ଡ୍ରେସ୍ ତିକ ବାହାର କଲେ। ତାକୁ ସଫା କରିକି ରେଡି କରିକି ଯାହା ବି ସବୁ ପ୍ଲାନ୍ ସବୁ ଯାକ ଅପରାଜିତାଙ୍କର।
ମାରେ, ଦୁନିଆର ସବୁ ଉପହାର ଭିଡ଼ ଭିତରେ ହଜିଯାଏ, କିନ୍ତୁ କିଛି ଉପହାର ମଣିଷ ମଲା ପର୍ଯ୍ୟନ୍ତ ତା ଅତୀତ ମନେ ପକେଇ ଦିଏ।
ସତରେ ସତରେ ଲୋ ବୋହୂ, ତୋ ଭଳି ଗୋଟେ ବୋହୂ ମିଳିବା ଭାଗ୍ୟର କଥା। ତୁ କୋଟିଏରେ ଗୋଟିଏ। ମୁଁ ଆଜି ଗର୍ବରେ କହୁଛି, ତୁ ହେଲୁ ମୋ ସୁନା ବୋହୂ।
କ'ଣ କହିଲେ? ମୁଁ ବୋହୂ?
ହଁ, ତୁ ମୋ ବୋହୂ।
ବୋହୂ ନୁହେଁ, ଝିଅ ମୁଁ। ବୋହୂ ହୁଏତ ବାପା ମାଙ୍କୁ ଭୁଲି ଯାଇପାରେ, କିନ୍ତୁ ଝିଅ କେବେ ବି ଭୁଲେନି।
ହଉ, ତଳେ ପାର୍ଟି ରେଡି, ଜଲ୍ଦି ଜଲ୍ଦି ରେଡି ହୁଅ, ଆମକୁ ଯିବାକୁ ହବ।
ଯିବୁ ତ ନିଶ୍ଚୟ, ହେଲେ ତା ଆଗରୁ ତମମାନଙ୍କୁ ମୁଁ ଗୋଟିଏ କଥା କହିବି।
ଗୋଟିଏ କଥା? କଥାଟା କ'ଣ ସାନ ମାମୁଁ?
କଥାଟି ହେଲା, ମୋ ପୁଅ ଯଦି ଶିବଙ୍କର ଅଂଶ, ତାହେଲେ ଅପରାଜିତା ମା ଦୁର୍ଗାଙ୍କର ଅଂଶ। ଆଉ ସେମାନେ ଏ ଘରେ ଥିବା ଯାଏଁ କିଛି ବି ଅସୁବିଧା ହେବନି, କିଛି ବି ନୁହଁ।
ଥାଉ, ଆମ ପ୍ରଶଂସା ଛାଡ଼ନ୍ତୁ, ଆଉ ବାହା ଦିନର ପୋଷାକ ପିନ୍ଧି ନିଜ ବାହାଘର କଥା ମନେ ପକାନ୍ତୁ।
ଆଣ୍ଟି, ମୁଁ ଜାଣିପାରୁନି ଆପଣ ଏତେ ବଡ଼ ଭୁଲ କଲେ କେମିତି, କିନ୍ତୁ ମୋ ପ୍ଲାନ୍ଟା ସଲିଡ୍ କାମ ଦେଇଛି ଅଳି ଆଣ୍ଟି। ଦିଗ୍ବିଜୟଙ୍କ ବାପା ମାଙ୍କ ଡ୍ରେସ୍ ନଷ୍ଟ ହେବା ପରେ ଏବେ ଘରେ ହଇଚଇ ଆରମ୍ଭ ହେଇଯାଇଛି, ହଇଚଇ। ଏବେ ପାର୍ଟିଟା ପୁରା ବର୍ବାଦ।
ବେଶୀ ପାଟି କରନା, ସେମାନେ ଆସିଗଲେଣି। କ'ଣ ହେଲା? Party cancelled? So sad. Obviously ଭାଇ ଭାଉଜଙ୍କ ଡ୍ରେସ୍ ଡ୍ୟାମେଜ୍ ହେଲା ପରେ ସେମାନେ ତ ପାର୍ଟିକୁ ଆସିବା ପାଇଁ ମନା କରିଦେଇଥିବେ ନା। ତମମାନେ କେତେ କଷ୍ଟ କଲ, ବଟ୍ ଶେଷରେ ରେଜଲ୍ଟ କ'ଣ ହେଲା? Party postpone. Very bad.
ଆଚ୍ଛା, ମୁଁ କ'ଣ କହୁଥିଲି କି ମୁଁ ତମମାନଙ୍କୁ ଏ ସିଚୁଏସନରେ ଗୋଟେ ହେଲ୍ପ କରିପାରିବି। ମାନେ ମୋ ପାଖରେ ବହୁତ ଶାଢ଼ୀ ଅଛି, କହିବ ଯଦି ଶାଶୁମାଙ୍କୁ ଗୋଟେ ଶାଢ଼ୀ ଦେଇଦେବି।
କାଇଁ, ତୋ ବାପାର କ'ଣ ଚୌଧୁରୀ ବଜାରରେ ଶାଢ଼ୀ ଗୋଦାମ ଅଛି କି?
ନାଇଁ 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 ନାଇଁ, ଆକ୍ଚୁଆଲି କଥା କ'ଣ କି ତମମାନଙ୍କ ବିପଦରେ ତମମାନଙ୍କୁ ମୁଁ ଦୟା ଦେଖାଉଥିଲି, କାହିଁକିନା ପାର୍ଟିଟା ପୋଷ୍ଟପୋଣ୍ଡ ହେଇଗଲା ତ ସେଥିପାଇଁ।
For your kind information, ପାର୍ଟିଟା ଯେମିତି ହେବା କଥା ଠିକ୍ ସେମିତି ହିଁ ହେବ।
କ'ଣ ଏରା ଗେରା ଡ୍ରେସ୍ ପିନ୍ଧିକି ପାର୍ଟି ସେଲିବ୍ରେଟ୍ କରିବେ?
Oh no. ଆଜି ଭଳିଆ ଦିନରେ ମୋ ଭାଇ ଭାଉଜଙ୍କୁ ଏଇ ପୁରୁଣା ଡ୍ରେସ୍ ପିନ୍ଧିବା ପାଇଁ ପଡ଼ିଲା। Oh my devil, seriously, very bad luck, very bad luck.
Ali aunty, ଆପଣ ଜାଣିଛନ୍ତି ନା କିଛି ବି ସ୍ପେଶାଲ ଓକେଜନରେ ପୁରୁଣା ପିନ୍ଧିବା ମୋର ତ ଜମାରୁ ପସନ୍ଦ ନୁହଁ।
ଡ୍ରେସ୍ ତ ବଜାରରେ ବହୁତ ମିଳେ, କିନ୍ତୁ କିଛି ଡ୍ରେସ୍ ଏମିତି ସ୍ପେଶାଲ ଥାଏ। ମୋ ଭାଇ ଏବେ ସେରୁଆନୀ ପିନ୍ଧିଛନ୍ତି, ଯୋଉଟାକୁ ପିନ୍ଧି ସେ ବାହା ବେଦୀରେ ମୋ ଭାଉଜଙ୍କୁ ବାହା ହେଇଥିଲେ।
ଆଉ ସାନ ମାଇଁ ବି ସେଇ ଶାଢ଼ୀ ପିନ୍ଧିଛନ୍ତି।
ଯୋଉଟା ପିନ୍ଧିକି ମୋ ମାମା ଏ ଘରକୁ ବୋହୂ ହେଇକି ଆସିଥିଲେ।
ଟ୍ରକ୍ ପଛରେ ଲେଖା ହେଇ ନଥାଏ, ବୁରେ ନଜର ବାଲେ ତେରେ ମୁଁ କାଲା।
ଆରେ, ପାର୍ଟିରେ ସମସ୍ତେ ଅଛନ୍ତି, ହେଲେ ବଡ଼ ଭାଇ କୁଆଡ଼େ ଗଲେ? ମୁଁ ତାଙ୍କୁ ଡାକି ନେଇ ଆସୁଛି।
ଭାଇ ଏଠିକି ଆସିପାରିବେନି।
ଆସିପାରିବେନି? ଆରେ, କିନ୍ତୁ କାହିଁକି?
ହଁ, ଆକ୍ଚୁଆଲି ଖରାବେଳେ ଯେଉଁ ଖାଇବା ହେଇଥିଲା, ସେ ଖାଇବା ଖାଇବା ପରେ ତାଙ୍କର ବହୁତ ସିରିୟସ୍ ବାଲା ଲୁଜ୍ ମୋସନ୍ ହେଇଯାଇଛି, ସେଥିପାଇଁ।
ଏ ଲୁ ମୋସନଟା କ'ଣ?
ତମେ ଚୁପ୍ ରୁହ ଭଳା କାକା।
ଭାଇ ଟିକେ ଆସିଥିଲେ ଭଲ ହେଇଥାନ୍ତା।
ବଡ଼ ବାପା ଆସିପାରୁନାହାନ୍ତି ବୋଲି ଆପଣ ଜମା ବି ମନ ଦୁଃଖ କରନ୍ତୁନି। ତାଙ୍କର ତ ଦେହ ଖରାପ ନା, ଆମେ ଆଉ କ'ଣ କରିପାରିବା?
ଓକେ ବାବୁଙ୍କ ଭାଗ୍ୟରେ ଖାଇବା ନାହିଁ ଆଉ।
ତମେ ପାଟି ଚୁପ୍ କରିକି କେକ୍ କାଟିବା ପାଇଁ ରେଡି କର।
ବାବା, ମା, ଏବେ ସେଲିବ୍ରେସନର ସମୟ।